କାନାଡାରୁ ପୁଣି ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂହ ପନ୍ନୁ। ଇସ୍ରାଏଲ ଉପରେ ହମାସ ଯେପରି ଆକ୍ରମଣ କରିଛି, ସେପରି ଆକ୍ରମଣ ଧମକ ଦେଇଛି ପନ୍ନୁ। ଏକ ଭିଡିଓ ମେସେଜରେ ପନ୍ନୁ କହିଛି, ତୁରନ୍ତ ପଞ୍ଜାବରୁ ନିଜର ଅଧିକାର ଭାରତ ଛାଡୁ, ନହେଲେ ଇସ୍ରାଏଲ ଭଳି ଭାରତରେ ଜୋରଦାର ଆକ୍ରମଣ ହେବ। ଦୀର୍ଘ ଦିନ ହେଲା କାନାଡାରେ ରହି ଏପରି ଧମକ ଦେଉଛି ଆତଙ୍କବାଦୀ ପନ୍ନୁ। କାନାଡାରେ ରହି ଭାରତ ବିରୋଧରେ ବିଷ ଓଗାଳୁଥିବା ପନ୍ନୁ ପଞ୍ଜାବରେ ଖଲିସ୍ତାନ ସରକାର ଗଠନ କରିବାକୁ ଚାହୁଁଛି। ଏନେଇ ସେ କାନାଡା ଏବଂ ଅନ୍ୟ ଦେଶରୁ ଲଗାତାର ଭାରତ ବିରୋଧୀ ଭିଡିଓ ମେସେଜ ପଠାଉଛି। ନିକଟରେ କାନାଡା ଭାରତ ବିବାଦରେ ସେ କାନାଡାରେ ଥିବା ହିନ୍ଦୁମାନଙ୍କୁ ମଧ୍ୟ ଧମକ ଦେଇ କହିଥିଲା ଯେ କାନାଡା ଛାଡ଼ି ଚାଲିଯିବା ପାଇଁ। ପଞ୍ଜାବର ଖାନକୋଟ ପନ୍ନୁର ପୈତୃକ ଗାଁ ହୋଇଥିବା ବେଳେ ସେ ଏବେ କାନାଡାରେ ରହୁଛି। ଭାରତ ସରକାର 2019ରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗରେ ପନ୍ନୁର ସଂଗଠନ ଏସ୍ଏଫ୍ଜେ ଉପରେ ବ୍ୟାନ୍ ଲଗାଇଛନ୍ତି। ପନ୍ନୁ ଭାରତରେ ବିଚ୍ଛିନ୍ନତାବାଦକୁ ପ୍ରାଧାନ୍ୟ ଦେବା ଏବଂ ପଞ୍ଜାବ ଶିଖ ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ର ଉଠାଇବା ପାଇଁ କାମ କରୁଛି। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।